क्या आपको पता है, भुवनेश्वर में एक ऐसी जगह है जो एकदम घने जंगल के बीचों बीच है? एक ऐसी जगह जो शोर शराबों से बिल्कुल दूर है। इस घने जंगल के बीच आप ट्रेक करके फ्रेश, सुकून भरी ताज़ी हवा का मजा ले सकते हो और यहाँ इस पत्थर के ऊपर खाली पैर चलने से सेहत भी ठीक रहता है। तो हमने भी अपना शू निकाला और यहाँ खाली पैर चलना शुरू कर दिया। बस इतना ही नहीं, यहाँ ये खूबसूरत खूबसूरत जगह भी है, टॉयलेट भी है, कैफेज भी है और मुझे सबसे बढ़िया लगा ये खूबसूरत सा पॉन्ड। इस घने जंगल के बीचों बीच है ये खूबसूरत सा रास्ता जो काफी सुंदर है और यहाँ का एंट्री फी बस 5 रुपए है। सो इस जगह को जरूर विजिट करना और हमें कमेंट में बताना जगह का।
ଏବେ ଯିବାର ଅଛି ମୁଁ ଆନନ୍ଦବନ। ଅଲରେଡ଼ି ଭୁବନେଶ୍ୱରରେ ବହୁତ ସାରା ଲୋକ ଯାଇକି ବୁଲୁଛନ୍ତି, ବ୍ଲଗ୍ ବନଉଛନ୍ତି। ତ ଆମକୁ ବି ଟାଇମ୍ ମିଳିଲା ଏବେ ଯିବା ପାଇଁ, ଦେଖି ଆସିବା। ଆକ୍ଚୁଆଲି ଯେଉଁ ଯେତିକି ମାନେ ହାଇପ୍ ବନାଇଛି, ସେତିକି ହାଇପ୍ କି ନାହିଁ। ତ let's go, ଚલો। Hello, Namaste, good morning to everyone and welcome to D02 family. And ମାଆମାନଙ୍କୁ ନମସ୍କାର, ଆପଣଙ୍କୁ ପ୍ରଣାମ ଆଣ୍ଡ ଭାଇ ବନ୍ଧୁମାନଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଣ୍ଡ ଏବେ ଆସି ପହଞ୍ଚୁ ଆମେ ଆନନ୍ଦବନରେ। ତ ଆପଣଙ୍କୁ କହିଥିଲି ଦେଖିବା ପାଇଁ। ଆନନ୍ଦବନ ଜଙ୍ଗଲ ଭିତରେ ଏଣ୍ଟ୍ରି କରୁଛୁ ଏବେ। ସେ ଏଣ୍ଟ୍ରି ଗେଟ୍ ଅଛି, ତାର ବହୁତ ସାରା ଏଣ୍ଟ୍ରି ଗେଟ୍ ଅଛି। ତ ଏବେ ଆମକୁ ସେ ଗୋଟେ ବ୍ରିଜ୍ ଅଛି, ସେ ବ୍ରିଜ୍ ପାଖକୁ ଯିବାର ଅଛି। ବ୍ରିଜ୍ ପାଖରେ ତାର କିଛି ଭିଡ଼ିଓ ବନେଇବୁ, ଦେଖେଇବୁ। ବାକି ଯାହା ଯେଉଁଠି ବୁଲିବି, ଭିଡ଼ିଓ ବନେଇବି, ଦେଖେଇଦେବି ଆପଣଙ୍କୁ। ଆଉ ମ୍ୟାକ୍ସିମମ୍ ସେମିତି କିଛି ବେଶୀ କିଛି ଜିନିଷ ନାହିଁ ଏଠି ଦେଖିବା ପାଇଁ, ଯେତିକି ଆମେ ରିଲେ ଦେଖିଛନ୍ତି। ବଟ୍ ଯାହା ବି ଅଛି ଦେଖେଇଦେବି, ଆପଣ ଦେଖିଦେବେ। ଫାଇନାଲି ରିଚ୍ ଆନନ୍ଦବନ। ଆଜି ବହୁତ ଭିଡ଼ ଅଛି ଏଇଥିପାଇଁ। ଦେଖୁ ତୁମ କେତେ ଭିଡ଼ ଅଛି। ବହୁତ ବହୁତ ଭିଡ଼, ବହୁତ ଭିଡ଼। ନର୍ମାଲି ବହୁତ ଫାଙ୍କା ଥାଏ, ଆଜି ଭିଡ଼ ଅଛି। ଫୁଡ୍ ଷ୍ଟଲ୍ ଯୋଉଟା ସବୁ ବନ୍ଦ ଅଛି ଆଜି ଏଇଥିପାଇଁ। ତାଙ୍କ ଛୁଟି, ବାକି ଖୋଲା। ଚାଲ ଏଣ୍ଟ୍ରି କରିବା, ଭିତରକୁ ଯିବା। ଏଣ୍ଟ୍ରି ଏବେ ଆନନ୍ଦ ଭିତରକୁ ଏଣ୍ଟ୍ରି କରିଗଲୁ। ଭିତରେ ପୁରା ଜଙ୍ଗଲ ଷ୍ଟାର୍ଟ ହେଇଗଲା। ଆଉ ଏଇପଟ ବ୍ୟାକ୍ ସାଇଡ଼୍ର ପାର୍କିଂ। ବାକି ପୁରା ଗାଁ ଭଳିଆ ଫିଲ୍ ସେଇଟା ହିଁ ଦେବ। ଏ ପୁରା ଦେଖାଉଛି ତୁମ ଭିଡ଼ିଓଟା ପୁରା ଦେଖାଉଛି। ଏଇଟା ବ୍ୟାକ୍ ସାଇଡ଼୍ ଏଣ୍ଟ୍ରି ପଏଣ୍ଟ, ଏଇଟା ମେନ୍ ଗେଟ୍। ଜୟଦେବ ବାଟିକା ପରେ ଏଇଟା ଗୋଟେ ନୂଆ ବନ ଷ୍ଟାର୍ଟ ହେଇଛି ଗୋଟେ ଏପଟରେ। କିଛି ନାହିଁ, ଆସିବ, ବୁଲିକି ଖାଇକି ଯିବ। ଆମକୁ ଦେଖିବାର ଅଛି କଙ୍କରବାଲା, ଯେଉଁଟା ଆମେ ଦେଖିଲୁ, ସମସ୍ତେ ଦେଖିଥିବୁ ସେ ରିଲ୍ସ ମାନଙ୍କରେ କଙ୍କରବାଲା, ଯେଉଁଠି ଖାଲି ପାଦ ଚାଲିବା। ସେକେଣ୍ଡ ତାପରେ ଦେଖିବା ଯେ ବତକ ଯେଉଁଠି ଅଛି। ଥାର୍ଡ଼ ସେଇ ଯେଉଁ ଗେଟ୍ ଆନନ୍ଦବନ, ଯେଉଁ ଓଭର ବ୍ରିଜ୍ ଏପଟ ସେପଟ ଯିବା ପାଇଁ। ଆଉ ଫୋର୍ଥରେ କ'ଣ ଅଛି? ଫୋର୍ଥରେ ରେନ୍ କଟେଜ୍ ସେଇଠି ଅଛି, ସେଠି ଯିବାର ଅଛି। ଏଇଟା ବାଇ ଚଢ଼େଇ ବସା କେମିତି ଲାଗୁଛି, ଏଇଟା ଡୁପ୍ଲିକେଟ୍ ବୋଧେ ଲଗା ହେଇଛି। Those who don't know, this is ମଲ୍ଲି ଫୁଲ। ଗୀତ ଶୁଣିଥିବ, ମୁଁ ମଲ୍ଲି ମାଳ କାହାକୁ ଦେବି? ମଲ୍ଲି ମାଳ ଜଣକୁ ଦବା। ଆଉ ସେପଟରେ ଅଛି ଇଏ ଗଛ। ଏଇଟା କି ଗଛ? ଏଇଟା ହିଁ ମଲ୍ଲି ଗଛ ବୋଧେ। ଏଇଟା ଖାଲି ସାପ ଭଙ୍ଗା, ସାପ ଭଙ୍ଗା, ସାପ ଭଙ୍ଗା। ଆକ୍ଚୁଆଲି ସେଇଟା ମଲ୍ଲି କି ନୁହେଁ ମଲ୍ଲି ମୁଁ ଜାଣିନାହିଁ, ତମମାନେ କମେଣ୍ଟରେ ଜଣା। ଆଉ ଏଇଟା ହେଉଛି କଦମ ଗଛ। ଯେଉଁମାନେ ସହରରେ ରହୁଛ ଏବଂ ଗାଁକୁ ମାନେ ନିନ୍ଦୁଛ, ତମମାନେ ଏଠିକି ପଇସା ଦେଇକି ସେ ଗାଁକୁ ହିଁ ଆସ। ଆଉ ଗାଁରେ ଏଇଟା ସବୁ ଅଛି। ଗାଁରେ ଏଇଟା ଘର ଘରିକା ସବୁ ଏଇଟା ସବୁ ଅଛି ଏମିତି। ତ ଆସ, ପଇସା ଦିଅ, ବୁଲ। ଏବେ ଆସି ପହଞ୍ଚିଲୁ ସେ ରେନ୍ କଟେଜ୍ ପାଖରେ। କାଲି ଆସି ବହୁତ ଖୋଜୁଥିଲୁ, ମିଳିନଥିଲା। ଆଜି ଫାଇନାଲି ମିଳିଛି। ଆଉ ବହୁତ ବାଟ ଚାଲିବା ପରେ ଏବେ ତମମାନଙ୍କୁ ଦେଖାଉଛି ସେଇଟା ମୁଁ। ବାକି ଏଇଟା ରେନ୍ କଟେଜଟା। ବାକି ଏଠି ଯେତିକି ଭିଡ଼ ହେଇଛି ନା, ଯେତିକି ଭିଡ଼ ହେଇଛି, ଆସିକି ଆମେ ଭୁଲ କରିଦେଲେ ଆଜି। ଏତିକି ଭିଡ଼ ହେଇଛି ଏଇଟା। ଏ ବ୍ୟାକ୍ ସାଇଡ଼୍ରେ ସେ ରେନ୍ କଟେଜଟା ଅଛି, ଆଉ ସେଇଟା ବି ବୁଲାବୁଲି ହେଇଗଲା। ଆଉ ରେନ୍ କଟେଜରେ କିଛି ନାହିଁ ଆକ୍ଚୁଆଲି, ଦୁଇଟା ସିଟ୍ ପଡ଼ିଛି ବସିବା ପାଇଁ। ଆଉ ସେ ରେନ୍ କଟେଜ ଯେଉଁଟା କରାହେଇଛି, ଲାଗୁଛି ଚାଳ ଘର, ବାକି ଏଇଟା ନାହିଁ, ଏଇଟା ପ୍ଲାଷ୍ଟିକ୍ର। ବାକି ଭିଡ଼ ଅଛି, ସବୁ ପଳେଇଲେଣି। ବାକି ଆଉ କେଉଁଠି ଯିବାର ଅଛି? ଏଇଟା ବ୍ୟାକ୍ ସାଇଡ଼୍ ଦେଖୁଛ ଏବେ, ଏଇଟା ହେଉଛି କଙ୍କର କଥା। ଏଇଟା ସେ ଯେଉଁ ରେନ୍ କଟେଜ ପାଖରୁ ଷ୍ଟାର୍ଟ ହେଇଛି ଆଣ୍ଡ ୱାଟର ବଡି ପାଖରେ ଏଣ୍ଡ ହେଇଛି। ଆଉ ବାକି ଆଉ କିଛି ନାହିଁ, ପୁରା ଜଙ୍ଗଲ, ପୁରା ଜଙ୍ଗଲ। କଙ୍କର ପଥର ରିଲ୍ସରେ ସବୁ ଯାହା ଅଛି ସେ ମୁଁ ଦେଖାଉଛି ଗୋଟେ ଗୋଟେ କରିକି। କଙ୍କର ପଥର ରାସ୍ତା ଏଇଟା ଯାଇକି ଲାଗିଛି ସେଟା ଗୋଟେ ୱାଟର ବଡି ପାଖରେ। ସେଠି କିଛି ହଂସ ବଗେରା ଅଛନ୍ତି। ଚલો ଦେଖିବା, ସେଠିକି ଯିବା ଆମେ, ଡାଇରେକ୍ଟ ପହଞ୍ଚିବା ସେ ଡାଇରେକ୍ଟ ସେଇଟା ପିଲା। ଆଉ ଏଠି କଙ୍କଡ଼ ପଥରରୁ କଙ୍କଡ଼ ବାହାରିଗଲାଣି। ଏଇଟା ହେଉଛି ସେ କାଠ ବ୍ରିଜ୍, କାଠ ବ୍ରିଜ୍ ଯେଉଁଟା କାଠ ବ୍ରିଜ୍ ଏମିତି ଆଉ ଏମିତି କରିଦେଲେ, ଗୋଟେ ଗୋଟେ କରିଦେଲେ। ସେଇଟା ଗୋଟେ ବୋଧେ ସେ ୱେଟିଂ ହଲ୍ ଟାଇପ୍ର ଏଇଟା ଗୋଟେ କ'ଣ ଅଛି ସେଠି। ଲୋକ ସବୁ ଏଇଠି ବେଶୀ ଭିଡ଼ ହେଇଛି, ଭିଡ଼ ମ୍ୟାକ୍ସିମମ୍ ଏଇଠି। ଏଠି ଗୋଟେ ବାଳୁଙ୍ଗା ଛୁଆ ଗୋଟେ ଖାଲି ଟେକା ମାରୁଛି ପାଣିକି, କାମ ଧନ୍ଦା କିଛି ନାହିଁ।
ଆନନ୍ଦବନରେ ଏଇ ପୁଷ୍କରିଣୀ ପାଖରେ ସମସ୍ତେ ଆନନ୍ଦ ଭୋଗ କରୁଛନ୍ତି। ସେପଟୁ ଆନନ୍ଦ ଭୋଗ ହେଉଛି, ଏପଟରୁ ଆନନ୍ଦ ଭୋଗ ହେଉଛି, ଏପଟେ କୁଣ୍ଡା ରେଡ଼ି ଅଛି। ଆଉ କ'ଣ ଅଛି? ଆଉ କିଛି ନାହିଁ। ସେପଟ ନକ୍ସା ବୁଲାବୁଲି ସରିଲା, ଏବେ ଏପଟ ନକ୍ସାକୁ ଆସିଛୁ। ଛୋଟ ଛୋଟ ଏପଟ। ଏବେ ଆମେ ସେପଟ ଯେଉଁଟା ଅଛି ସେପଟକୁ ଯିବା। ଏପଟେ ଚଳିବ ସେ ବ୍ରିଜ୍ ଦେଇକି ସେପଟେ ସେଇଟା ବସିବା ଜାଗାଟା, ସେଇଟା ବସି ଖଟି କରିବା। ବ୍ୟାକ୍ ସାଇଡ଼୍ରେ ସେଇ ଗ୍ୟାଲେରୀଟା, ଅଡ଼ିଟୋରିୟମ୍ କାଇଣ୍ଡ ଅଫ୍ ଏପଟରେ। ଏଇଟା ସେ କାଇଣ୍ଡ ଅଫ୍ ଅଡ଼ିଟୋରିୟମ୍, ମାନେ ଓପନ୍ ଏୟାର ଅଡ଼ିଟୋରିୟମ୍ ଟାଇପ୍। ବହୁତ ସାରା ଲୋକ ଏଠି ଅଛି। ସେପଟେ ଜଙ୍ଗଲ, ସେପଟରେ ସେ ଏଣ୍ଟ୍ରି ଗେଟ୍, ସେପଟ ସାଇଡ଼୍ରେ ଜଙ୍ଗଲ। ଏଇଟା ଅଡ଼ିଟୋରିୟମଟା ପରେ ଦେଖେଇଦେଉଛି। ଏଇଟା ଆକ୍ଚୁଆଲି ସେ ଯେଉଁ ବ୍ରିଜଟା, ଆଉ ଏପଟରୁ ବି ଏଣ୍ଟ୍ରି ଡିଏନ୍ ରେଗାଲିଆ ସାଇଡ଼୍ରୁ ମେ ବି, ହଁ, ଡିଏନ୍ ରେଗାଲିଆ ସାଇଡ଼୍ରୁ। ଆଣ୍ଡ ଏପଟରୁ ଏଣ୍ଟ୍ରି ହେଉଛି କଳିଙ୍ଗ ବିହାର ସାଇଡ଼୍ରୁ। ସେ ରୋଡ଼ଟା ଅଲରେଡ଼ି ସେଇଠି ଅଛି। ଆଉ ଏଠି ସବୁ ଫଟୋ ଉଠା ସେସନ୍, ବାକି ଯେଉଁମାନେ ସବୁ ଆସନ୍ତି। ଆଜି ବହୁତ ଭିଡ଼ ଅଛି, ଇଦ୍ ବୋଲି ଆଜି ବହୁତ ଭିଡ଼ ଅଛି। ଦେଖାଉଛି କେତେ ଭିଡ଼ ଅଛି। ଆଉ ଫଟୋ ଉଠା ପୁରା ଡେଡିକେସନ୍। ଏପଟରେ ଗୋଟେ ବନ, ସେପଟେ ଗୋଟେ ଆନନ୍ଦବନ, ଦୁଇପଟ ସାଇଡ଼୍ରେ ଅଛି। ଏପଟେ ଯିବା। ବ୍ୟାକ୍ ସାଇଡ଼୍ର ସେ ଯେଉଁ ଏଣ୍ଟ୍ରି ଗେଟ୍, ଯେଉଁମାନେ ସବୁ ଦେଖୁଛ ଫଟୋ ଉଠା ପାଇଁ, ଏଇଟା ସେପଟ ସାଇଡ଼୍ ଗୋଟେ ଏଣ୍ଟ୍ରି ଗେଟ୍ ଆଣ୍ଡ ଏପଟ ସାଇଡ଼୍ରେ ଆସିବା ପାଇଁ ଏପଟଟା ଛୋଟ ପାର୍କ, ଛୋଟ ଜଙ୍ଗଲ, ବାସ୍ ଜଙ୍ଗଲ ଏଇଆ। ଆଉ ଏତିକି ଦେଖିବା। ଆଉ ଆଣ୍ଡ ଏଇଟା ହେଉଛି ସେଇଟା କଳିଙ୍ଗ ବିହାର ଦେଇକି ରୋଡ଼ଟା, ଆଉ ୟାର ଅପୋଜିଟ୍ରୁ ହେଉଛି ଡିଏନ୍ ରେଗାଲିଆ ଦେଇକି ରୋଡ଼ଟା ଆସୁଛି ୟାର।